ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MIL ଓଡ଼ିଆର ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣର ଶେଷ ଭାଗ ଆଲୋଚନା କରିନେବା। ପ୍ରବନ୍ଧର ଦ୍ୱିତୀୟ ଭାଗର ଶେଷରେ ଆମେ ପଢ଼ିଥିଲେ ଯେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମେଘକୁ କହୁଛନ୍ତି, ରେ ମେଘ, ତୁ ତୋର ଅବିରତ ବାରିପାତ ଦ୍ୱାରା ସମ୍ବଲପୁର ଅଞ୍ଚଳକୁ ଶ୍ୟାମଳ କରିଦେବୁ, ସବୁଜିମା କରିଦେବୁ। ତାପରେ ତୁ କ'ଣ କରିବୁ ନା ଅସରନ୍ତି ବେଣୁବନ ଉପରେ ସଞ୍ଚରଣ କରି ଉପକୂଳ ଆଡ଼କୁ ଗତି କରିବୁ ଏବଂ ସେଠି ତୁ ଦେଖି ବିସ୍ମିତ ହୋଇଯିବୁ, ତୁ ଆଶ୍ଚର୍ଯ୍ୟ ହୋଇଯିବୁ। କ'ଣ ପାଇଁ ନା ଯନ୍ତ୍ରଦାନବର ପ୍ରତିଦିନ ପାରଣା ହୋଇ ସୁଦ୍ଧା ବଂଶବନ ବଂଶବୃଦ୍ଧି କରି ଚାଲିଛି। ଯନ୍ତ୍ରଦାନବର ପାରଣା ସତ୍ତ୍ୱେ, ଅର୍ଥାତ୍ ବିଭିନ୍ନ ପ୍ରକାର କଳକାରଖାନା ଗଢ଼ି ଉଠିବା ପାଇଁ ବାଉଁଶ ବଣକୁ କଟାଯାଉଥିଲେ ମଧ୍ୟ ଏହି ଅସରନ୍ତି ବାଉଁଶ ବଣ କେବେ ମଧ୍ୟ ସରୁ ନାହିଁ ଏବଂ ସେ ତାର ବଂଶବନକୁ ସେ ଆହୁରି ବୃଦ୍ଧି କରି ଚାଲିଛି ଏବଂ ବାନର ବାନରୀଙ୍କ କ୍ରୀଡ଼ାଦୋଳିକା ହୋଇ ରହିଛି। ଏବଂ ସେହି ବଂଶବଣ କ'ଣ ହେଇଛି? ବାନର ବାନରୀମାନଙ୍କର ଅର୍ଥାତ୍ ମାଙ୍କଡ଼ମାନଙ୍କର କ୍ରୀଡ଼ାଦୋଳିକା ସ୍ଥଳ ହୋଇ ରହିଛି ବୋଲି ପ୍ରାବନ୍ଧିକ ଆମକୁ ଜଣାଇ ଦେଇଛନ୍ତି। ଏବେ ଆଉ ପ୍ରାବନ୍ଧିକ କ'ଣ କ'ଣ ବର୍ଣ୍ଣନା କରିଛନ୍ତି ଆମେ ପଢ଼ିବା। ଏହି ବଂଶବନକୁ ବାୟୁ ହିଲ୍ଲୋଳରେ ଦୋହଲାଇ ଓ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଟଙ୍କିଳ ଅନୁଗୋଳ ପଥରେ କପିଳାସ ସ୍ପର୍ଶ କରି ଉପକୂଳରେ ପହଞ୍ଚିବା ଆଗରୁ ଦୂରରୁ ସୌଧାବଳୀ ଦେଖି ଜାଣିବୁ ଯେ ଏହି ସେଇ କଟକ, ଉତ୍କଳର ଉତ୍ତମାଙ୍ଗ। ପ୍ରାବନ୍ଧିକ କ'ଣ କହୁଛନ୍ତି? ଏହି ବଂଶବନକୁ ବାୟୁ ହିଲ୍ଲୋଳରେ ଦୋହଲାଇ, ବାୟୁ ହିଲ୍ଲୋଳ ମାନେ କ'ଣ? ପବନରେ ବା ପବନର ଢେଉରେ ଦୋହଲାଇ ତୁ କ'ଣ କରିବୁ ନା ସମସ୍ତ ଅଞ୍ଚଳକୁ ଶ୍ୟାମଳ କରିଦେଇ ତୋର ବାରିପାତ ଦ୍ୱାରା ସମସ୍ତ ଅଞ୍ଚଳକୁ ଶ୍ୟାମଳ କରିଦେବୁ। କରିସାରିଲା ପରେ କ'ଣ କରିବୁ? ଟଙ୍କିଳ ଅନୁଗୋଳ ପଥରେ, ଟଙ୍କିଳ ମାନେ କ'ଣ? ପାହାଡ଼ିଆ ଅନୁଗୋଳ ପଥରେ ବା ରାସ୍ତାରେ ଯାଇକି କ'ଣ କରିବୁ? କପିଳାସକୁ ସ୍ପର୍ଶ କରିବୁ। କପିଳାସକୁ ସ୍ପର୍ଶ କରିସାରିଲା ପରେ ଉପକୂଳରେ ପହଞ୍ଚିବା ଆଗରୁ ଦୂରରୁ ସୌଧାବଳୀ ଦେଖି, ସୌଧାବଳୀ ମାନେ କ'ଣ? ବଡ଼ ବଡ଼ ଅଟ୍ଟାଳିକା ବା ବଡ଼ ବଡ଼ କୋଠାଘର ଦେଖି ଜାଣିବୁ ଯେ ଏଇ ସେ କଟକ। ପ୍ରାବନ୍ଧିକ ଆମକୁ କଟକ ମଧ୍ୟ ବୁଲାଇ ଦେଲେ, କହୁଛନ୍ତି ଏଇ ସେହି କଟକ, ସେ ହେଉଛି କ'ଣ? ଉତ୍କଳର ଉତ୍ତମାଙ୍ଗ। ସେ ହେଉଛି ଉତ୍କଳର ଉତ୍ତମାଙ୍ଗ ଅର୍ଥାତ୍ ଉତ୍କଳର ମସ୍ତକ। ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ଆସିବ, କ'ଣ ପ୍ରାବନ୍ଧିକ ଉତ୍କଳର ଉତ୍ତମାଙ୍ଗ ବୋଲି କାହାକୁ କହିଛନ୍ତି? କାହାକୁ ନା କଟକକୁ। କଟକ ହେଉଛି ଉତ୍କଳର ଉତ୍ତମାଙ୍ଗ ବା ଉତ୍କଳର ମସ୍ତକ। ଘନ ଏହି ଥିଲା ଦିନେ ଗର୍ବିତ ଗଜପତିର ରାଜଧାନୀ। ଘନ ପ୍ରାବନ୍ଧିକ ମେଘକୁ ସମ୍ବୋଧନ କରୁଛନ୍ତି, କହୁଛନ୍ତି ରେ ଘନ, ଏଇ କଟକ ଥିଲା କ'ଣ ଦିନେ ଗର୍ବିତ ଗଜପତିର ରାଜଧାନୀ, ଗର୍ବିତ ଗଜପତିର ରାଜଧାନୀ। ଆଉ ଏଇଠାରୁ ହିଁ ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା। ଏବଂ ଏହି କଟକ ଠାରୁ କ'ଣ ହେଇଥିଲା? ତାର ସୈନ୍ୟମାନେ କ'ଣ କରିଥିଲେ? ଝଟିକା ବେଗରେ ଅର୍ଥାତ୍ ଚଞ୍ଚଳ ବେଗରେ ଦୁର୍ଗରୁ ଦୁର୍ଗକୁ ଗତି କରି ଚାଲିଥିଲେ। ସ୍ମୃତିପୂତ ବିଡ଼ାନାସୀ ଆଜି ମୂର୍ତ୍ତିକାରେ ଅବଲୁପ୍ତ। ପ୍ରାବନ୍ଧିକ କ'ଣ କହୁଛନ୍ତି ନା ସ୍ମୃତିପୂତ ଅର୍ଥାତ୍ ପବିତ୍ର ସ୍ମୃତି ଥିବା ଏହି ବିଡ଼ାନାସୀ ଗଡ଼ କ'ଣ ହେଇଛି? ଆଜି ମୂର୍ତ୍ତିକାରେ ଅବଲୁପ୍ତ ଅର୍ଥାତ୍ ମାଟିରେ ମିଶି ଯାଇଛି। ମାତ୍ର ଲୁଣ୍ଠିତ ବାରବାଟୀର ସ୍ଖଳିତ ପ୍ରସ୍ତରରେ ତାର ସ୍ମୃତି ଓ କୀର୍ତ୍ତି ଆଜି ଯାଏଁ ଲାଗି ରହିଛି। ମାତ୍ର ଲୁଣ୍ଠିତ ହୋଇଯାଇଥିବା ଏହି ବାରବାଟୀ ଦୁର୍ଗରେ ଥିବା ସ୍ଖଳିତ ପଥରରେ, ମାନେ କ'ଣ ଭାଙ୍ଗି ଯାଇଥିବା ପଥର ଗୁଡ଼ିକରେ ତାର ସ୍ମୃତି ଏବଂ ତାର କୀର୍ତ୍ତି ଆଜି ଯାଏଁ ରହିଅଛି। ଓ ମର୍କତ କେଶରୀର ମହାକୀର୍ତ୍ତି ଆଜି ଯାଏଁ ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି। ମର୍କତ କେଶରୀର ମହାକୀର୍ତ୍ତି ଆଜି ଯାଏଁ କ'ଣ ହେଇଛି? ଚିତ୍ରୋତ୍ପଳାର ମେଖଳା ଅର୍ଥାତ୍ କ'ଣ ଅଣ୍ଟା ସୂତା ପରି ଦିଶୁଛି। ଏଇଟାରେ ହିଁ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ। ପ୍ରାବନ୍ଧିକ କ'ଣ କହୁଛନ୍ତି? ଏଇଠାରେ ହିଁ ବହୁ କବି, ଜ୍ଞାନୀ, ଗୁଣୀ, କର୍ମୀମାନେ କ'ଣ କରିଥିଲେ? ଉତ୍କଳର ମହାନିଶାରେ ଅର୍ଥାତ୍ ରାତି ରାତି ଉଜାଗର ରହି ଜ୍ଞାନର ଦୀପ ଜାଳିଥିଲେ ଏବଂ ଏହି ଦୀପ ଅଖଣ୍ଡ ରହୁ। ପ୍ରାବନ୍ଧିକ କହୁଛନ୍ତି କ'ଣ? ଏହି ଦୀପ ଆମର ଅଖଣ୍ଡ ରହୁ। ଏହା ହିଁ କାମନା କରି ତୁ କଟକକୁ ଶ୍ୟାମଳ କରି ଆସିବୁ। ପ୍ରାବନ୍ଧିକ ମେଘକୁ କହୁଛନ୍ତି, ମୁଁ ଯାହା କାମନା କରୁଛି ତୁ ମଧ୍ୟ ସେୟା ହିଁ କାମନା କରିକି କଟକକୁ ଶ୍ୟାମଳ କରି ଆସିବୁ। କଟକରୁ ଦକ୍ଷିଣାଭିମୁଖରେ ଯାଇ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ତୋର ଉତ୍କଳର ଭ୍ରମଣ ସାର୍ଥକ ହେବ ନାହିଁ।
ପ୍ରାବନ୍ଧିକ ମେଘକୁ କହିଦେଇଛନ୍ତି। କ'ଣ କହୁଛନ୍ତି ନା, ତୁ କଟକରୁ ଦକ୍ଷିଣାଭିମୁଖ ଯାଇ, ଅର୍ଥାତ୍ କ'ଣ ଦକ୍ଷିଣ ଦିଗରେ ଯାଇ ତୁ କ'ଣ କରିବୁ? କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ, କୋଣାର୍କର ଚାରୁଚୂଡ଼ା, ଚାରୁ ମାନେ କ'ଣ ସୁନ୍ଦର, ଚୂଡ଼ା ମାନେ କ'ଣ ଅଗ୍ରଭାଗ। ତୁ ସେଇ କୋଣାର୍କର ଚାରୁଚୂଡ଼ାକୁ ଅର୍ଥାତ୍ ଅଗ୍ରଭାଗକୁ ତୁ ଯଦି ଚୁମ୍ବନ ନ କରିବୁ ତାହେଲେ କ'ଣ ହେବ? ତୋର ଉତ୍କଳ ଭ୍ରମଣର ସାର୍ଥକ ହେବ ନାହିଁ। କୋଣାର୍କ ପଥରେ ଯାଉ ଯାଉ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ତୁ ଚକିତ ହୋଇପଡ଼ିବୁ। ଏବଂ ସେଇ କୋଣାର୍କ ପଥରେ ଯାଉ ଯାଉ ବା କୋଣାର୍କ ରାସ୍ତାରେ ଯାଉ ଯାଉ ତୁ ଆହୁରି ଏମିତି ଅନେକ କୀର୍ତ୍ତି ଅଛି ଯାହା ଦେଖି ତୁ ଚକିତ ହୋଇପଡ଼ିବୁ, ତୁ ଆଶ୍ଚର୍ଯ୍ୟ ହୋଇପଡ଼ିବୁ ବୋଲି ପ୍ରାବନ୍ଧିକ କହୁଛନ୍ତି। କାହାକୁ? ମେଘକୁ। ମାତ୍ର ଘନ, ଏଇ ସ୍ମୃତି ଶ୍ମଶାନରେ ଅଟେଇଗଲେ ତୋର ସ୍ୱକାର୍ଯ୍ୟ ସାଧନାରେ ବିଳମ୍ବ ଘଟିବ। ପ୍ରାବନ୍ଧିକ ମେଘକୁ କହୁଛନ୍ତି, କିନ୍ତୁ ଘନ, ଏହି ସ୍ମୃତି ଶ୍ମଶାନରେ ଅର୍ଥାତ୍ କେଉଁଟା? ଏଇ କୋଣାର୍କ ମନ୍ଦିରରେ ତୁ ଯଦି ଏଠି ଅଟକି ଯିବୁ, ତୋର ସ୍ୱକାର୍ଯ୍ୟ ନିଜ କାର୍ଯ୍ୟ ସାଧନାରେ ନିଶ୍ଚିତ ଭାବରେ ବିଳମ୍ବ ଘଟିବ। ଏଣୁ ତୁ ଅତୀତ ଉତ୍କଳ ମହିର ମାନଦଣ୍ଡ ପରି ଦଣ୍ଡାୟମାନ ଖାଲି ଲିଙ୍ଗରାଜ ନିକେତନର ଚାରୁଚୂଡ଼ା ପ୍ରତି ଆନତ ହୋଇ ଉପକୂଳ ପଥରେ ଗତି କରି ଚାଲିଯିବୁ। ତେଣୁ ତୁ ଆଉ କେଉଁଠି ମଧ୍ୟ ଅଟକିବୁ ନାହିଁ। ଖାଲି କେଉଁଠି ଅଟକିବୁ ନା ଉତ୍କଳ ମହିର ମାନଦଣ୍ଡ ପରି ଦଣ୍ଡାୟମାନ ହୋଇ ରହିଅଛି କିଏ ନା ଲିଙ୍ଗରାଜ ମନ୍ଦିର। ଏବଂ କାହିଁକି ଏପରି କୁହାଯାଇଛି? କାରଣ ସେ ସବୁଠାରୁ ଉଚ୍ଚ ମନ୍ଦିର। ତେଣୁ ତୁ କ'ଣ କରିବୁ ନା ସେଇ ଲିଙ୍ଗରାଜ ମନ୍ଦିରର ଚାରୁଚୂଡ଼ାରେ ଟିକେ ଆନତ ହୋଇଯିବୁ, ଅର୍ଥାତ୍ ନଇଁଯିବୁ ଏବଂ ତାକୁ ସ୍ପର୍ଶ କରି ଉପକୂଳ ପଥରେ ଗତି କରିବୁ ବୋଲି ପ୍ରାବନ୍ଧିକ ମେଘକୁ କହୁଛନ୍ତି। ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଳାମାନେ ତୋର ସ୍ୱାଗତ ପାଇଁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ପ୍ରାବନ୍ଧିକ କ'ଣ କହୁଛନ୍ତି? ନାଇଁ, ସମୁଦ୍ର ବେଳାଭୂମିର ସବୁଜ ପଥରେ ବା ରାସ୍ତାରେ ଯିବାବେଳେ ଦେଖିବୁ ପଲ୍ଲୀବାଳାମାନେ କ'ଣ କରିଥିବେ? ପଲ୍ଲୀବାଳାମାନେ କ'ଣ? ବିଭିନ୍ନ ଗ୍ରାମର ଝିଅମାନେ ତୋର ସ୍ୱାଗତ ପାଇଁ କ'ଣ କରିଥିବେ? ଶଙ୍ଖ ଧରି ତାଙ୍କ କୁଟୀରରୁ ବାହାରି ଆସିବେ। ଶଙ୍ଖ ଧରିକି ତାଙ୍କର କୁଟୀରରୁ ଅର୍ଥାତ୍ କ'ଣ ତାଙ୍କ କୁଡ଼ିଆରୁ ବାହାରି ଆସିବେ। ଘନ, ଏଠାରେ ତୁ ଟିକେ ଅଚଞ୍ଚଳ ହୋଇ ଗତି କରିବୁ। କିନ୍ତୁ ମେଘ, ତୁ କ'ଣ କରିବୁ? ଏଠି ଟିକେ ଅଚଞ୍ଚଳ ହୋଇ ଗତି କରିବୁ, ଅର୍ଥାତ୍ କ'ଣ ତୁ ଚଞ୍ଚଳ ହେବୁ ନାହିଁ, ଧୀର ସ୍ଥିର ଭାବରେ ଗତି କରିବୁ। ଆଉ ପ୍ରଗଳ୍ଭ ପରି ବୃଥାରେ ବାଚାଳ ହେବୁ ନାହିଁ। ପ୍ରଗଳ୍ଭ ମାନେ କ'ଣ? ସବୁବେଳେ କଥା କହୁଥିବା। ତେଣୁ ତୁ ପ୍ରଗଳ୍ଭ ପରି ବୃଥାରେ ବାଚାଳ ହେବୁ ନାହିଁ କି ତୁ ପାଗଳ ଭଳି ହେବୁ ନାହିଁ ବୋଲି ପ୍ରାବନ୍ଧିକ ମେଘକୁ କହୁଛନ୍ତି। ଆଉ କ'ଣ କହୁଛନ୍ତି? ପଲ୍ଲୀବାଳାମାନଙ୍କ ଲୋଳ ନୟନ ତୋର ଚଞ୍ଚଳ ଗତିପଥ କଳନା କଲେ ସେମାନଙ୍କ କୁକୁମାକ୍ତ ଅଞ୍ଚଳ ସିନ୍ଧୁବାତିରେ ଉଡ଼ିଯାଇ କେତକ ବନରେ ଲାଗିଯିବ। ପ୍ରାବନ୍ଧିକ କ'ଣ କହୁଛନ୍ତି? ତୁ ଯଦି ଚଞ୍ଚଳ ପରି ଗତି କରିବୁ ତେବେ କ'ଣ ହେବ? ଏହି ପଲ୍ଲୀବାଳାମାନଙ୍କର ଲୋଳ ନୟନ ଅର୍ଥାତ୍ ଚଞ୍ଚଳ ନୟନରେ ତୋର ଗତିପଥକୁ କଳ୍ପନା କରିଦେବେ ବା କଳନା କରିଦେବେ ଏବଂ ତୋର ଚଞ୍ଚଳ ଗତି ଫଳରେ କ'ଣ ହେବ? ସେମାନଙ୍କର କୁଙ୍କୁମାକ୍ତ ଅଞ୍ଚଳ ଅର୍ଥାତ୍ କ'ଣ ଲାଲ ରଙ୍ଗର ଓଢ଼ଣୀ ବା କାନି ସିନ୍ଧୁବାତରେ ଉଡ଼ିଯାଇ କେତକ ବନରେ ଲାଗିଯିବ। ସିନ୍ଧୁବାତ ମାନେ ସମୁଦ୍ରର ପବନରେ ଉଡ଼ିଯାଇ କେଉଁ ଲାଗିବ? ଯାଇକି କେତକୀ ବନରେ ଲାଗିଯିବ। ଆଉ ନବଯୌବନର ଉନ୍ମୋଚନରେ ଲଜ୍ଜାମାନ ବରାକିନୀମାନଙ୍କ ତ୍ରସ୍ତ ଚାରୁଚରରେ ଗୁଡ଼କଙ୍କ ଗଳିଯିବ। ପ୍ରାବନ୍ଧିକ କ'ଣ କହୁଛନ୍ତି ନା ଯେତେବେଳେ ତାଙ୍କର ସିନ୍ଧୁବାତରେ ଓଢ଼ଣୀଟା ଉଡ଼ିଯିବ, ସେମାନେ କ'ଣ କରିବେ? ଧାଇଁ ଧାଇଁ ଯାଇକି ତାଙ୍କ ଓଢ଼ଣୀଟାକୁ ଧରିବା ପାଇଁ ଚେଷ୍ଟା କରିବେ। ସେତେବେଳେ କ'ଣ ହେବ? ନବଯୌବନର ଉନ୍ମୋଚନରେ ଲଜ୍ଜାମାନ ବରାକିନୀମାନଙ୍କ, ବରାକିନୀ ମାନେ କ'ଣ? ସ୍ତ୍ରୀମାନଙ୍କର ତ୍ରସ୍ତ ଚାରୁଚରଣରେ, ତ୍ରସ୍ତ ମାନେ ଭୟଭୀତ ହୋଇଥିବା ସୁନ୍ଦର ପାଦ ଦୁଇଟିରେ ଗୁଡ଼କଙ୍କ ଗଳିଯିବ। ସେହି ଯେଉଁ ସମୁଦ୍ର ବେଳାଭୂମିରେ ଯେଉଁ କଣ୍ଟା ଜାତୀୟ ତୃଣ ଫଳିଥାଉଛି ସେଇଟା ଗଳିଯିବ ବୋଲି ପ୍ରାବନ୍ଧିକ ମେଘକୁ କହୁଛନ୍ତି। ଏତେ ଅନର୍ଥର କାରଣ ନ ହୋଇ ଏଠାରେ ତୁ ଟିକେ ଅଚଞ୍ଚଳ ହେଲେ କ'ଣ ଚଳିବ ନାହିଁ? ପ୍ରାବନ୍ଧିକ ମେଘକୁ ପ୍ରଶ୍ନ କରୁଛନ୍ତି ଯେ ଏତେ ଅନର୍ଥର କାରଣ ନ ହୋଇ ଏଠାରେ ତୁ କ'ଣ ଟିକେ ଧୀର ସ୍ଥିର ଭାବରେ ଗତି କଲେ କ'ଣ ଚଳିବ ନାହିଁ କି? ଧୀର ଓ ଗମ୍ଭୀର ହୋଇ ରାଜଲୀଳାରେ ଗତି କରି, ଧୀର ଓ ଗମ୍ଭୀର ହୋଇ ରାଜଲୀଳା ଗତିରେ ଯାଉ ଯାଉ ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି ବହୁ ଦୂରରୁ କୋଣାର୍କର ଚାରୁଚୂଡ଼ା ତୋର ଗତିପଥରେ ଭାସି ଉଠିବ। ପ୍ରାବନ୍ଧିକ କହୁଛନ୍ତି ମେଘକୁ, ଧୀର ଆଉ ଗମ୍ଭୀର ହୋଇ ରାଜଲୀଳା ଗତିରେ ଅର୍ଥାତ୍ ରାଜାମାନେ ଚାଲିଲା ପରି ଧୀର ସ୍ଥିର ଭାବରେ ଯାଉ ଯାଉ ମହୋଦଧିର ଅର୍ଥାତ୍ ସମୁଦ୍ରରୁ ତୁଙ୍ଗ ତରଙ୍ଗାବଳୀ ଉଦ୍ଗତ ହେଲା ପରି ବହୁ ଦୂରରୁ କ'ଣ ହେବ ନା କୋଣାର୍କର କୃଷ୍ଣଚୂଡ଼ା ତୋର ଗତିପଥରେ ଭାସି ଉଠିବ। କୃଷ୍ଣଚୂଡ଼ା ବୋଲି କାହିଁକି କୁହାଯାଇଛି କୋଣାର୍କକୁ ନା ଯେହେତୁ କି କଳା ରଙ୍ଗର ମୁଗୁନି ପଥରରେ ଏହି ମନ୍ଦିର ନିର୍ମାଣ ହୋଇଛି, ତେଣୁ କୃଷ୍ଣଚୂଡ଼ା ବୋଲି କୁହାଯାଇଛି।
ଏହି କଳା ରଙ୍ଗର ଅଗ୍ରଭାଗ ତୋର ଗତିପଥରେ ଭାସି ଉଠିବ ବୋଲି ପ୍ରାବନ୍ଧିକ କହୁଛନ୍ତି। ତୁ ଜାଣିବୁ ଯେ ଏଇ ସେଇ ଭୁବନ ମୋହନ କୋଣାର୍କ। ପ୍ରାବନ୍ଧିକ କହୁଛନ୍ତି, ତୁ ଦେଖିକି ଜାଣିଦେବୁ ଯେ ଇଏ ହେଉଛି ସେଇ ଭୁବନ ମୋହନ କୋଣାର୍କ, ଅର୍ଥାତ୍ ସାରା ଭୁବନକୁ ଯିଏ ମୋହି ଦିଏ ସିଏ ହେଉଛି ଏହି କୋଣାର୍କ। ସ୍ୱର୍ଗଚ୍ୟୁତ ପାରିଜାତ ପରି ଆଜି ତାହା ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ଆସିବ ଯେ ଭୁବନ ମୋହନ ବୋଲି କାହାକୁ କୁହାଯାଇଛି? କୋଣାର୍କକୁ କୁହାଯାଇଛି। ସ୍ୱର୍ଗଚ୍ୟୁତ ପାରିଜାତ ପରି ତାହା ଆଜି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ପାରିଜାତ ଫୁଲ କେଉଁଠି ଥାଏ? ସ୍ୱର୍ଗରେ ଇନ୍ଦ୍ରଙ୍କର ନନ୍ଦନବନରେ ଥାଏ। ଏହି ପାରିଜାତ ଫୁଲ ସ୍ୱର୍ଗଚ୍ୟୁତ, ଅର୍ଥାତ୍ କ'ଣ? ସ୍ୱର୍ଗରୁ ବିଚ୍ଛିନ୍ନ ହୋଇଗଲା ପରି ଆଜି କୋଣାର୍କ ମନ୍ଦିର ମଧ୍ୟ ସେହିପରି ମ୍ଳାନ ଅର୍ଥାତ୍ ମଳିନ ହୋଇ ଏବଂ ଛିନ୍ନ ହୋଇ ଏହି ବିଜନ ବେଳାରେ, ଅର୍ଥାତ୍ ଏହି ନିରୋଳା ସମୁଦ୍ର ବେଳାରେ ପଡ଼ି ରହିଛି। ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏହି ମହାମନ୍ଦିର ଏକ ପକ୍ଷରେ ତୋତେ ବିପୁଳ ବିଭବର ବାର୍ତ୍ତା ଓ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା ଏକାବେଳକେ ଆଣିଦେବ। ପ୍ରାବନ୍ଧିକ କ'ଣ କହୁଛନ୍ତି? ଏହି କୋଣାର୍କ ମନ୍ଦିର ହେଉଛି ଦୃପ୍ତ ଆଉ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏବଂ ଏହି ମହାମନ୍ଦିର ଗୋଟିଏ ପକ୍ଷରେ କ'ଣ କରିବ? ତୋତେ ବିପୁଳ ବିଭବର ବାର୍ତ୍ତା ଆଣିଦେବ ଏବଂ ଅନ୍ୟ ପକ୍ଷରେ କ'ଣ କରିବ? ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା ଏକାବେଳକେ ତୋ ପାଇଁ ଆଣିଦେବ। ଏହି ମୂକ ମନ୍ଦିରର ଯଦି ମୁଖ ଫିଟନ୍ତା, ତେବେ ସେ ତୋତେ ଅତୀତ ବିଭବର ଗାଥା କହି ବିଜନ ବେଳାକୁ ମୁଖରିତ କରିଦିଅନ୍ତା। ପ୍ରାବନ୍ଧିକ କହୁଛନ୍ତି, ଏହି ମୂକ ମନ୍ଦିରର ଯଦି ମୁଖ ଫିଟନ୍ତା, ଅର୍ଥାତ୍ ସେ ଯଦି କଥା କହିପାରନ୍ତା, ତେବେ ସେ ତୋତେ ଅତୀତର ବିଭବର ବା ଐଶ୍ୱର୍ଯ୍ୟର ବା ଗୌରବର କଥା କହି ଏହି ନିର୍ଜନ ବେଳାକୁ ମୁଖରିତ କରିଦିଅନ୍ତା ଅଥବା ଉଚ୍ଚ ରୋଦନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦିଅନ୍ତା। ଅର୍ଥାତ୍ ବର୍ତ୍ତମାନ ସେ ଯେଉଁ ମ୍ଳାନ ଏବଂ ଛିନ୍ନ ଅବସ୍ଥାରେ ପଡ଼ି ରହିଛି, ତା ସେ ଦୁଃଖିତ କଥା କହିକିରି କ'ଣ କରିଥାନ୍ତା? ଉଚ୍ଚ ରୋଦନରେ, ଉଚ୍ଚ ରୋଦନରେ ମାନେ କ'ଣ? ବହୁ ଜୋରରେ କାନ୍ଦିକିରି ସେ ସିନ୍ଧୁ ଘୋଷ ଅର୍ଥାତ୍ ସମୁଦ୍ରର ଗର୍ଜନକୁ ମଧ୍ୟ ବୁଡ଼ାଇ ଦିଅନ୍ତା। ଘନ ରେ ମେଘ, ଅତୀତର ଏହି ମ୍ଳାନ ଶ୍ମଶାନରେ ଆଉ ବେଶୀ କ୍ଷଣ ରହିଲେ ଲାଭ କ'ଣ ହେବ? ପ୍ରାବନ୍ଧିକ ମେଘକୁ ପ୍ରଶ୍ନ ପଚାରିଛନ୍ତି ଯେ ଏହି ଅତୀତର ମଳିନ ଶ୍ମଶାନରେ ଆଉ ବେଶୀ ସମୟ ରହିଲେ ଲାଭ କ'ଣ ହେବ? ତୁ କ'ଣ କରିବୁ? ଏହାର ଚାରୁଚୂଡ଼ାକୁ ଚୁମ୍ବନ କରି ମହୋଦଧି ଉପକୂଳକୁ ଶ୍ୟାମଳ କରି ତୋରା ବେଗରେ ନୀଳାଚଳ ପଥ ଧରିବୁ। ପ୍ରାବନ୍ଧିକ କ'ଣ କହୁଛନ୍ତି? ତୁ ଏଠି ଅଧିକ ସମୟ ରହିଲେ ତୋତେ ବା କ'ଣ ଲାଭ ମିଳିବ? ତୁ ଏହି କୋଣାର୍କର ଚାରୁଚୂଡ଼ାକୁ ଚୁମ୍ବନ କରିକି ବା ସ୍ପର୍ଶ କରିକି କ'ଣ କରିବୁ? ସମୁଦ୍ରର ଉପକୂଳକୁ ଶ୍ୟାମଳ କରିଦେଇକି ତ୍ୱରା ଗତିରେ ଅର୍ଥାତ୍ ଚଞ୍ଚଳ ବେଗରେ ଗତି କରି ନୀଳାଚଳ ପଥ ଧରିବୁ ବା ଜଗନ୍ନାଥ ଧାମ ଗତି କରିବୁ ବୋଲି ପ୍ରାବନ୍ଧିକ କହୁଛନ୍ତି। ଆଉ କ'ଣ କହୁଛନ୍ତି? ନୀଳାଚଳ ପଥରେ ଯାଉ ଯାଉ ସାକ୍ଷୀ ଗୋପାଳଙ୍କ ଧବଳିତ ସଦନଠାରେ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ। ପ୍ରାବନ୍ଧିକ କହୁଛନ୍ତି ଯେ ନୀଳାଚଳ ପଥରେ ଗତି କଲାବେଳେ ତୁ କ'ଣ କରିବୁ? ସାକ୍ଷୀ ଗୋପାଳର ଧବଳିତ ସଦନଠାରେ ଅର୍ଥାତ୍ ଧଳା ରଙ୍ଗର ମନ୍ଦିରକୁ ଦେଖି ତୁ କ୍ଷଣକାଳ ବା କିଛି ସମୟ ସ୍ତମ୍ଭିତ ହୋଇଯିବୁ। ଏଇଠାରେ ଘନ ରେ ମେଘ, ଅଳ୍ପ ଦିନ ତଳେ ଜଣେ ସୁଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମ ମନୁଷ୍ୟଟିଏ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ପ୍ରାବନ୍ଧିକ କ'ଣ କହୁଛନ୍ତି? ସେଇ ସାକ୍ଷୀ ଗୋପାଳର ଧବଳିତ ସଦନଠାରେ ଅଳ୍ପ ସମୟ ପାଇଁ ତୁ ଟିକେ ସ୍ତମ୍ଭିତ ହୋଇ ରହିଯିବୁ। କାରଣ କ'ଣ? କାରଣ ଘନ କ'ଣ ହେଇଥିଲା ଏଠି ନା ଅଳ୍ପ ଦିନ ତଳେ ସୁଶ୍ରୁଳ, ସୁଶ୍ରୁଳ ମାନେ କ'ଣ? ସୁଶ୍ରୁଳ ମାନେ ହେଉଛି ଦାଢ଼ି ରଖିଥିବା ଜଣେ ଲୋକ। ଅଶ୍ରୁଳ, ଅଶ୍ରୁଳ ମାନେ କ'ଣ? ଦୁଃଖରେ ରହୁଥିବା ଜଣେ ଲୋକ। ଖର୍ବ ମାନେ କ'ଣ? ଖର୍ବ ମାନେ ହେଉଛି ବାଙ୍ଗେରା। ଏବଂ କ୍ଷମ, କ୍ଷମ ମାନେ କ'ଣ? କ୍ଷମା ଦେଉଥିବା ମଣିଷଟିଏ। କ'ଣ କରୁଥିଲା ନା ଏହି ବକୁଳ ବନରେ, ଏହି ବକୁଳର ବନରେ କ'ଣ କରୁଥିଲା? ଯେଉଁ ସାକ୍ଷୀ ଗୋପାଳରେ ଥିବା ବକୁଳ ବନରେ କୁଟୀର ରଚି ମାନେ କୁଡ଼ିଆଟେ କରିକି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ଗୋଟେ କୁଡ଼ିଆଟେ କରିକି ସେ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା ବୋଲି ପ୍ରାବନ୍ଧିକ ମେଘକୁ କହୁଛନ୍ତି। ସେ ଥିଲା ଉତ୍କଳର ମହାନିଶାରେ ଧ୍ରୁବ ଜ୍ୟୋତି। ପ୍ରାବନ୍ଧିକ କହୁଛନ୍ତି, ଯେତେବେଳେ ଉତ୍କଳରେ ମହା ଅନ୍ଧକାର ଘୋଟି ଆସିଥିଲା, ଉତ୍କଳ ଯେତେବେଳେ ଦୁର୍ବଳ ହୋଇଯାଇଥିଲା ବା ନିଃସହାୟ ହୋଇପଡ଼ିଥିଲା ବା ଅସହାୟ ହୋଇପଡ଼ିଥିଲା ବା ଶ୍ରୀହୀନ ହୋଇଯାଇଥିଲା, ସେତେବେଳେ ସେ ଥିଲେ ଧ୍ରୁବଜ୍ୟୋତି ସଦୃଶ୍ୟ। ଅଥବା ସେ ଥିଲା ନିର୍ଜନ ମହାବନର କ୍ଷୀଣ କରୁଣ ଓ ମଧୁର ନିସ୍ୱନ, ଅର୍ଥାତ୍ ସେ ଥିଲା ଲାଞ୍ଛିତା ଜନନୀର କାରୁଣ୍ୟର ବିଗ୍ରହ। ପ୍ରାବନ୍ଧିକ କ'ଣ କହୁଛନ୍ତି? ଅଥବା ସେ କ'ଣ ଥିଲା ନା ଏହି ନିର୍ଜନ ମହାବନରେ ଅର୍ଥାତ୍ ଗୋଟିଏ ଜନଶୂନ୍ୟ ଘଞ୍ଚ ବନରେ କ୍ଷୀଣ କରୁଣ ଓ ମଧୁର ନିସ୍ୱନ, ଅର୍ଥାତ୍ ମଧୁର ସ୍ୱରଟିଏ। ଅଥବା ଥିଲା କ'ଣ ସେ? ଲାଞ୍ଛିତା ଜନନୀର କାରୁଣ୍ୟର ବିଗ୍ରହ। ଏବଂ ସେ ଥିଲା କ'ଣ? ସେହି ଲାଞ୍ଛିତା ଜନନୀର କାରୁଣ୍ୟର, ଅର୍ଥାତ୍ ଦୁଃଖର ଶୋକର ବିଗ୍ରହ, ଅର୍ଥାତ୍ ଶରୀର ବା ପ୍ରତିମୂର୍ତ୍ତି ସ୍ୱରୂପ। ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା। ପ୍ରାବନ୍ଧିକ ଏଇ ଯେଉଁ ମହାନ ବ୍ୟକ୍ତିଙ୍କ କଥା କହୁଛନ୍ତି, ଇଏ କିଏ? ଇଏ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଆମେ ସମସ୍ତେ ଜାଣିଛନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସ ସେହି ବକୁଳ ବନରେ କୁଟୀରଟିଏ ରଚି ସେ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ। ତେଣୁ ପ୍ରାବନ୍ଧିକ କ'ଣ କହୁଛନ୍ତି? ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା। ଦଧିଚି ପରି ମାନେ କ'ଣ? ଦଧିଚି ମାନେ ବିଶ୍ୱର ହିତ ପାଇଁ ଅସ୍ଥିଦାନ କରିଥିବା ମୁନି ବିଶେଷ। ଏବଂ ଏହି ଦଧିଚି ପରି ଅସ୍ଥି ଦେଇ ବା ନିଜ ଜୀବନକୁ ଜଳାଞ୍ଜଳି ଦେଇକି ଆମର ଉତ୍କଳ ପାଇଁ ବା ଆମ ମାଟି ମା ପାଇଁ ସେ ମଧ୍ୟ ଅକାଳରେ ଝାଉଁଳି ପଡ଼ିଥିଲେ। ତାର ଚିତାଭସ୍ମର ଉଷ୍ମତା ଯାଇନାହିଁ, ତାର ମହାନ ଆଦର୍ଶ କ'ଣ ଚାଲିଗଲା? ପ୍ରାବନ୍ଧିକ ଏଠି ପ୍ରଶ୍ନ ପଚାରୁଛନ୍ତି କ'ଣ? ତାଙ୍କ ଚିତାଭସ୍ମରୁ ଉଷ୍ମତା ବା ଗରମ ଆଜି ଯାଏଁ ଯାଇନାହିଁ, କିନ୍ତୁ ତାଙ୍କର ମହାନ ଆଦର୍ଶ କ'ଣ ଚାଲିଗଲା କି ଆମମାନଙ୍କ ପାଖରୁ? ମହର୍ଷି ପ୍ରତିପାଳିତ ଏହି ମଞ୍ଜୁଛୁରିଆନା କୁଞ୍ଜ ଓ ବକୁଳବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ପ୍ରାବନ୍ଧିକ ଏଠି ଗୋପବନ୍ଧୁ ଦାସଙ୍କୁ ସମ୍ମାନ ଦେଇ କହିଛନ୍ତି କ'ଣ? ମହର୍ଷି ଦ୍ୱାରା ପ୍ରତିପାଳିତ ହୋଇଥିବା ମଞ୍ଜୁ ଛୁରିଆନା କୁଞ୍ଜ ଏବଂ ବକୁଳବନ ଆଜି ସୁଦ୍ଧା କ'ଣ ହେଇଛି? ଗୋପବନ୍ଧୁଙ୍କ ଆଦର୍ଶ ରଖିଛନ୍ତି। ଏମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇ ଆସିଛନ୍ତି। ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଓ ଉଜ୍ଜଳ କରିଦେବୁ। ରେ ମେଘ, ତୁ ବାଷ୍ପାକୁଳ ହୋଇ କ'ଣ କରିବୁ? ଏମାନଙ୍କ ମସ୍ତକକୁ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ କରିଦେବୁ ଏବଂ ଉଜ୍ଜଳ ମଧ୍ୟ କରିଦେବୁ। ତାପରେ ଗୋପାଳଙ୍କ ପ୍ରତି ପ୍ରଣତ ହୋଇ ପୁଣି ନୀଳାଚଳ ପଥ ଗତି କରିବୁ। ତାପରେ ତୁ କ'ଣ କରିବୁ? ଏଇ ସାକ୍ଷୀ ଗୋପାଳ ପ୍ରତି ପ୍ରଣତ ହୋଇ ତୁ ପୁଣି କ'ଣ କରିବୁ? ନୀଳାଚଳ ପଥ ଗତି କରିବୁ। ବାରିବାହ ମେଘକୁ ପୁଣି ଥରେ ସମ୍ବୋଧନ କରିଛନ୍ତି, ବାରିବାହ, ପ୍ରଭଞ୍ଜନ ବଳରେ ତୁ ଏଇଠାରେ ତୋର ବିଜୟ ରଥକୁ ତୋରା ବାହିରେ ଗତି କରିନେବୁ। କ'ଣ କହୁଛନ୍ତି? ରେ ବାରିବାହ, ତୋର ପ୍ରଭଞ୍ଜନ ବଳରେ, ଅର୍ଥାତ୍ ତୋର ପବନ ବଳରେ ତୁ କ'ଣ କରିବୁ? ତୋର ବିଜୟର ରଥକୁ ତୋରା ଗତିରେ, ଅର୍ଥାତ୍ ଚଞ୍ଚଳ ଗତିରେ ଟିକେ ବାହି ନେବୁ। କ'ଣ ପାଇଁ ନା ପୁଗ ଓ ପୁନାଗ ମଧ୍ୟରେ ସଂଘର୍ଷ ଲଗାଇ ତାଳତରୁର ଦୀର୍ଘୀଭୂତ ମସ୍ତକକୁ ସଜୋରେ ସଞ୍ଚଳନ କରି ତମାଳ ପତ୍ରରେ ନବନୀଳିମା ବୋଳି ଦେଇ ଅସରନ୍ତି ନାରିକେଳ ବନରେ ସଞ୍ଚରଣ କରି ଓ କେତକ ରେଣୁରେ ସୁରଭିତ ହୋଇ ନୀଳାଚଳ ପଥରେ ଯାଉ ଯାଉ ନୀଳାଚଳନାଥଙ୍କ ଧବଳିତ ସଦନ ଦକ୍ଷିଣାଶାମୁଖ କରିକା ବହୁ ଦୂରରୁ ତୋର ନେତ୍ରପଥରେ ଭାସି ଉଠିବ। ପୁଗ ଓ ପୁନାଗ ମଧ୍ୟରେ ସଂଘର୍ଷ ଲଗାଇ, ପୁଗ ଓ ପୁନାଗ ମାନେ ଗୁଆ ଗଛ ଏବଂ ପୋଲାଙ୍ଗ ଗଛ ମଧ୍ୟରେ ସଂଘର୍ଷ ଲଗାଇ, ଅର୍ଥାତ୍ କ'ଣ? ଏଗୁଡ଼ା ବହୁତ ଲମ୍ବା ଲମ୍ବା ଗଛ, ଉଚ୍ଚା ଉଚ୍ଚା ଗଛ। ଜୋରରେ ପବନ ହେଲେ କ'ଣ ହେବ? ଗଛକୁ ଗଛ ବାଡ଼େଇ ହେବ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଏହି ଗଛମାନଙ୍କ ମଧ୍ୟରେ ସଂଘର୍ଷ ଲଗାଇ ତୁ କ'ଣ କରିବୁ? ତାଳତରୁର ଦୀର୍ଘୀଭୂତ ମସ୍ତକକୁ ସଜୋରେ ସଞ୍ଚଳନ କରି, ତାଳତରୁର ଦୀର୍ଘୀଭୂତ ମସ୍ତକକୁ, ଅର୍ଥାତ୍ ତାଳ ଗଛ ହେଉଛି ସବୁଠାରୁ ଉଚ୍ଚା ଗଛ, ତାର ମସ୍ତକକୁ ସଜୋରେ ଅର୍ଥାତ୍ ସ୍ନେହରେ ସଞ୍ଚଳନ କରିକି ତୁ କ'ଣ କରିବୁ ବା ଦୋହଲାଇ ଦେଇ ତୁ କ'ଣ କରିବୁ ନା ତମାଳ ପତ୍ରରେ ନବନୀଳିମା ବୋଳି ଦେଇ, ତମାଳ ପତ୍ରରେ ବା ତମାଳ ଗଛରେ କ'ଣ କରିବୁ? ନବନୀଳିମା ବୋଳି ଦେଇକି ଅସରନ୍ତି ନାରିକେଳ ବନରେ ସଞ୍ଚରଣ କରିକି। ଅସରନ୍ତି ମାନେ କ'ଣ? କେବେ ମଧ୍ୟ ସରିବନି, ଏତେ ମାତ୍ରାରେ ନଡ଼ିଆ ଗଛ ଅଛି ସେହି ବଣରେ। ସେଠି କ'ଣ କରିବୁ? ସଞ୍ଚରଣ କରିକି ଅର୍ଥାତ୍ ବୁଲିକି କେତକ ରେଣୁରେ ସୁରଭିତ ହୋଇ ନୀଳାଚଳ ପଥରେ ଯାଉ ଯାଉ ନୀଳାଚଳନାଥଙ୍କ ଧବଳିତ ସଦନ ଦକ୍ଷିଣାଶାମୁଖ କରିକା ପରି ବହୁ ଦୂରରୁ ତୋର ନେତ୍ର ପଥରେ ଭାସି ଉଠିବ। ତାପରେ ତୁ କ'ଣ କରିବୁ? ସେହି ନଡ଼ିଆ ଗଛ ଉପରେ ସଞ୍ଚରଣ କରିକି ଅର୍ଥାତ୍ ବୁଲିକି କେତକୀ ଅର୍ଥାତ୍ କେତକୀ ଫୁଲର ସୌରଭରେ ତୁ ସୁରଭିତ ହୋଇକି ନୀଳାଚଳ ପଥରେ ଯାଉ ଯାଉ ନୀଳାଚଳ ନାଥଙ୍କର ଧବଳିତ ସଦନ ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କର ଧଳା ମନ୍ଦିରଟି ଯାହା ଦକ୍ଷିଣାଶାମୁଖ କରିକା ପରି ବହୁ ଦୂରରୁ ତୋର ନେତ୍ର ପଥରେ ଭାସି ଉଠିବ। ଅର୍ଥାତ୍ ତୁ ସାକ୍ଷୀ ଗୋପାଳରୁ ପୁରୀ ଧାମ ଗଲାବେଳେ ଦକ୍ଷିଣ ଦିଗରେ ନୀଳାଚଳନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧବଳିତ ସଦନଟି ତୋର ନେତ୍ର ପଥରେ ଭାସି ଉଠିବ ବୋଲି ପ୍ରାବନ୍ଧିକ ମେଘକୁ କହୁଛନ୍ତି। ଏହି ସେଇ ନୀଳାଚଳ ଉତ୍କଳ କମଳର କେଶର। ପ୍ରାବନ୍ଧିକ କହୁଛନ୍ତି ଏହି ସେଇ ନୀଳାଚଳ ଧାମ ଏବଂ ଉତ୍କଳ ରୂପୀ କମଳ ଅର୍ଥାତ୍ ପଦ୍ମଫୁଲର କେଶର ସଦୃଶ୍ୟ। ନିଜେ ନୀଳାମୟ ଏହାକୁ ବାସସ୍ଥଳୀ ପାଇଁ ବାଛିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଏହାକୁ ନିଜର ବାସସ୍ଥଳୀ ରୂପେ ବାଛି ନେଇଛନ୍ତି।
ତୁ ଯେବେ ଇତିହାସର ପ୍ରତି ଲୋମରେ ଗତି କରିଯିବୁ, ତେବେ ଜାଣିବୁ ଯେ ଏହି ଜଗନ୍ନାଥ ହିଁ ହେଉଛନ୍ତି ଉତ୍କଳର ଇତିହାସ। ପ୍ରାବନ୍ଧିକ ମେଘକୁ କହୁଛନ୍ତି ଯେ ଇତିହାସର ପ୍ରତିଲୋମରେ ଯଦି ତୁ ଗତି କରିବୁ, ଅର୍ଥାତ୍ କ'ଣ, ତୁ ଯଦି ଇତିହାସକୁ ଟିକିନିକ ଭାବରେ ନିରୀକ୍ଷଣ କରିବୁ, ତେବେ ଯାଇ ଜାଣିବୁ ଯେ ଜଗନ୍ନାଥ ହିଁ ହେଉଛନ୍ତି ଆମର ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ଏକାଧାରରେ ଏଇଠାରେ ହିଁ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇ ଆସିଛି। ଏଠି ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି କାହିଁକି କୁହାଯାଇଛି ନା ଏଇ ନୀଳାଚଳ ଧାମରେ ହିଁ ଆମକୁ ଶାନ୍ତି ମିଳିଥାଏ। ମୁକ୍ତି କ'ଣ ପାଇଁ ନା ଜଗନ୍ନାଥଙ୍କର ଶରଣାପନ୍ନ ହେଲେ ଆମକୁ ମୁକ୍ତି ମିଳିଥାଏ। ମୈତ୍ରୀ କ'ଣ ପାଇଁ ନା ଜଗନ୍ନାଥଙ୍କ ଆଖିରେ ସମସ୍ତେ ସମାନ, ତେଣୁ ସେଠିକି ଗଲେ ମୈତ୍ରୀ ମଧ୍ୟ ମିଳିଥାଏ। ଭକ୍ତି କ'ଣ ନା ନୀଳାଚଳ ଧାମ ଗଲେ ବା ଭଗବାନଙ୍କ ନାମ ଶୁଣିଲେ ମନରେ ଭକ୍ତି ଆସିଥାଏ, ତେଣୁ ଏଠି ଭକ୍ତି କଥା ମଧ୍ୟ କୁହାଯାଇଥାଏ। ଏବଂ ଭୀତି, ଭୀତି କାହିଁକି କୁହାଯାଇଛି? ଭୀତି ମାନେ ଭୟ, ଅର୍ଥାତ୍ ସେଠି ଗଲେ ମଧ୍ୟ ଆମ ମନରେ ଗୋଟେ ଭୟ ମଧ୍ୟ ଜାଗ୍ରତ ହୋଇଥାଏ। କିନ୍ତୁ ନୀଳାଚଳନାଥ ଆଜିକାଲି ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି। ପ୍ରାବନ୍ଧିକ ମେଘ କହୁଛନ୍ତି କ'ଣ, କିନ୍ତୁ ଆଜି ନୀଳାଚଳନାଥ ପ୍ରଭୁ ଶ୍ରୀ ଜଗନ୍ନାଥ କ'ଣ କରିଛନ୍ତି? ସବୁ ଶାନ୍ତି ମୈତ୍ରୀକୁ ବାଣ୍ଟି ଦେଇଛନ୍ତି ଏବଂ ବାଣ୍ଟିକି ନିଜେ କାଙ୍ଗାଳ ହୋଇକି ବସି ପଡ଼ିଛନ୍ତି। କିପରି କାଙ୍ଗାଳ ହୋଇକିରି ବସି ପଡ଼ିଛନ୍ତି ନା ଅବସରପ୍ରାପ୍ତ କର୍ମଚାରୀ ବୃଦ୍ଧକାଳ ଭୋଗ କଲା ପରେ ସେ ଆଜିକାଲି ଖାଲି 60 ପଉଟି ଖାଇଲେ ତୃପ୍ତ ହୁଅନ୍ତି। ଅବସରପ୍ରାପ୍ତ କର୍ମଚାରୀଟିଏ ଯେପରି ପେନ୍ସନ୍ ପାଇ ତାର ବୃଦ୍ଧକାଳକୁ ଭୋଗ କରେ, ସେହିପରି ନୀଳାଚଳନାଥ କ'ଣ କରନ୍ତି? ଆଜିକାଲି ସେହିପରି 60 ପଉଟି ଖାଇକି ହିଁ ତୃପ୍ତି ହୁଅନ୍ତି। ସିନ୍ଧୁ କୋଳାହଳରେ କାହାରି କାତର ଡାକ ତାଙ୍କ କାନରେ ପଡ଼େ ନାହିଁ। ଏହି ସମୁଦ୍ରର ଗର୍ଜନରେ, ସିନ୍ଧୁ କୋଳାହଳ ମାନେ କ'ଣ? ସମୁଦ୍ରର ଗର୍ଜନରେ କାହାରି କାତର ଡାକ ବା କୌଣସି ଭକ୍ତର କାତରର ଡାକ ବା ଆତରର ଡାକ ତାଙ୍କ କାନରେ ପଡ଼େ ନାହିଁ। ବଳାହକ, ପ୍ରାବନ୍ଧିକ ଏଠି ମେଘକୁ ପୁଣି ଥରେ ସମ୍ବୋଧନ କଲେ ବଳାହକ। ମେଘର ଅନ୍ୟ ନାମ ହେଉଛି ବଳାହକ। ତୁ ପ୍ରଭଞ୍ଜନ ବଳରେ ତାଙ୍କ ପତିତ ପାବନ ବାନାକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ। ମେଘକୁ କହୁଛନ୍ତି ପ୍ରାବନ୍ଧିକ କ'ଣ ନା ତୁ ପ୍ରଭଞ୍ଜନ ବଳରେ ଅର୍ଥାତ୍ ତୁ ତୋର ପବନ ବଳରେ କ'ଣ କରିବୁ? ତାଙ୍କର ପତିତ ପାବନ ବାନାକୁ ତୁ ସମୁଦ୍ର ଗର୍ଭରେ ନିକ୍ଷେପ କରିବୁ ଏବଂ କ'ଣ କରିବୁ? ନୀଳଚକ୍ରକୁ ଚକ୍ରାକାରରେ ଘୁରାଇ ଦେବୁ। ତାଙ୍କର ଯେଉଁ ନୀଳଚକ୍ରକୁ ତୁ ଚକ୍ରାକାରରେ ଘୁରାଇ ଦେବୁ। କିପରି? ପ୍ରଭଞ୍ଜନ ବଳରେ। ତାପରେ ଅମ୍ବୁପତି ପାଶକୁ ଯାଇ ଥରେ ତୋର ବିଭୂତି ଦେଖାଇଦେବୁ। ତାପରେ ଅମ୍ବୁପତି ଅର୍ଥାତ୍ କ'ଣ? ଏହି ସମୁଦ୍ର ପାଖକୁ ଯାଇ ତୁ ତୋର ବିଭୂତି ଅର୍ଥାତ୍ ତୁ ତୋର ପରାକ୍ରମକୁ ଦେଖାଇ ଦେବୁ। କାରଣ କ'ଣ? ଏହି ଅମ୍ବୁପତି ମହାକୃପଣ। ପ୍ରାବନ୍ଧିକ ମେଘକୁ କହୁଛନ୍ତି ଏହି ଅମ୍ବୁପତି ବା ଏହି ସମୁଦ୍ର ମହାକୃପଣ ବା ମହାନିଷ୍ଠୁର। ସୃଷ୍ଟି ଜଳିଗଲେ ସୁଦ୍ଧା କୋଟିପତି ପରି ବିନା କର ପୀଡ଼ନରେ ବିନ୍ଦୁ ମାତ୍ର ଦାନ କରେ ନାହିଁ। ପ୍ରାବନ୍ଧିକ କ'ଣ କହୁଛନ୍ତି? ସୃଷ୍ଟି ଜଳିଗଲେ ମଧ୍ୟ କୃପଣ କୋଟିପତି ପରି ବିନା କର ପୀଡ଼ନରେ ଅର୍ଥାତ୍ ବିନା ସୁଧରେ ବିନ୍ଦୁଏ ମାତ୍ର ଇଏ ଜଳଦାନ କରେ ନାହିଁ ବା ବିନ୍ଦୁଏ ମାତ୍ର ଦାନ କରେ ନାହିଁ ବୋଲି ପ୍ରାବନ୍ଧିକ କହୁଛନ୍ତି। ଲୋଳ ଓ ଚଞ୍ଚଳ ତରଙ୍ଗାବଳୀ ସହିତ ବେଳାଭୂମିରେ ବାଳକ ପରି ଅବିରତ ଖେଳୁଥାଏ। କିଏ? ଏହି ଅମ୍ବୁପତି କଥା ସେ କହିଛନ୍ତି। ତାର ଲୋଳ ବା ଚଞ୍ଚଳ ତରଙ୍ଗାବଳୀରେ ସେ ତାର ବେଳାଭୂମିରେ ଛୋଟ ବାଳକଟିଏ ପରି ଖାଲି ଖେଳୁଥାଏ। ଅମ୍ବୁପତିର ଅନୁକୃତିରେ ତୋର ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରି ଗୁରୁ ଗର୍ଜନରେ ସିନ୍ଧୁଘୋଷକୁ ବୁଡ଼ାଇ ଦେବୁ। ତୁ କ'ଣ କରିବୁ? ଏହି ଅମ୍ବୁପତିର ବା ସମୁଦ୍ରର ଅନୁକୃତିରେ, ଅନୁକୃତିରେ ମାନେ କ'ଣ? ବା ସମୁଦ୍ରର ହିସାବରେ ତୁ ତୋର ଶରୀରଟିକୁ ବିସ୍ତୀର୍ଣ୍ଣ କରିଦେବୁ। ଅର୍ଥାତ୍ ସମୁଦ୍ର ଯେତିକି ଓସାର ତୁ ମଧ୍ୟ ତୋ ଶରୀରକୁ ସେତିକି ବିସ୍ତୃତ କରିଦେବୁ। ତାପରେ କ'ଣ କରିବୁ ନା ଗୁରୁ ଗମ୍ଭୀର ଗର୍ଜନରେ, ଗୁରୁ ଗମ୍ଭୀର ଗର୍ଜନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦେବୁ। ସିନ୍ଧୁ ଘୋଷ ଅର୍ଥାତ୍ କ'ଣ? ସମୁଦ୍ରର ଗର୍ଜନକୁ ମଧ୍ୟ ତୁ ତୋ ଗର୍ଜନରେ ବୁଡ଼ାଇ ଦେବୁ ବା ଲୁଚାଇ ଦେବୁ। ତୋର ଭୀମ ରୂପ ଦେଖି ଭୀରୁ ନୀଳାଚଳ ଲଳନା ମାନେ ବାତାୟନ ପଥ ଛାଡ଼ି ପଳାଇବେ। ତୋର ଭୀମ ରୂପ ଅର୍ଥାତ୍ ଭୟଙ୍କର ରୂପ ଦେଖି ଭୀରୁ ନୀଳାଚଳ ଲଳନା ମାନେ ବାତାୟନ ପଥ ଅର୍ଥାତ୍ ଝରକା ପଥରେ ଯେଉଁ ଠିଆ ହୋଇଥିବେ ତୋତେ ଦେଖିକି ଭୟରେ ସେଠୁ ପଳାଇବେ ବୋଲି ପ୍ରାବନ୍ଧିକ ମେଘକୁ କହୁଛନ୍ତି। ତାପରେ ମେଘକୁ ଆଉ କୁଆଡ଼େ ପଠାଉଛନ୍ତି ପ୍ରାବନ୍ଧିକ? ପ୍ରାବନ୍ଧିକ କହୁଛନ୍ତି କ'ଣ? ନୀଳାଚଳ ଠାରୁ ଚିଲିକା ବକ୍ଷ ଦେଇ ତୁ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳରେ ତୋର ସ୍ୱକର୍ମ ଶେଷ କରିବୁ। ପ୍ରାବନ୍ଧିକ କହୁଛନ୍ତି ରେ ମେଘ, ତୁ ନୀଳାଚଳ ନାଥଠାରୁ ଚାରୁ ଅର୍ଥାତ୍ ସୁନ୍ଦର ଚିଲିକା ବକ୍ଷ ଦେଇ ତୁ ଅଚିରେ ଅର୍ଥାତ୍ ଚଞ୍ଚଳ ବେଗରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳରେ ତୋର ସ୍ୱକର୍ମକୁ ଶେଷ କରିବୁ, ତୋର ନିଜ କର୍ମକୁ ଶେଷ କରିବୁ।
ଘନ ରେ ମେଘ, ଗଞ୍ଜାମ ଓ ଜୟପୁରବାସୀଙ୍କୁ ତୁ ଭୁଲିଯିବୁ ନାହିଁ। ପ୍ରାବନ୍ଧିକ ଶେଷରେ କହୁଛନ୍ତି କି ତୁ ଗଞ୍ଜାମ ଆଉ ଜୟପୁରବାସୀକୁ କଦାପି ଭୁଲିଯିବୁ ନାହିଁ। କାରଣ କ'ଣ? କାରଣ ହେଲା ଖଣ୍ଡିତ ଉତ୍କଳ ମୋହନିଦ୍ରାରେ ନିଦ୍ରିତ ଥିଲାବେଳେ ଏମାନେ ହିଁ ଦକ୍ଷିଣାଶା ପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ। ଯେତେବେଳେ ଉତ୍କଳ ଖଣ୍ଡିତ ହୋଇଯାଇଥିଲା, ଯେତେବେଳେ ଉତ୍କଳ ମହାନିଦ୍ରାରେ ନିଦ୍ରିତ ହୋଇଯାଇଥିଲା, ସେତେବେଳେ ଏମାନେ ହିଁ, ଏମାନେ ମାନେ କେଉଁମାନେ? ଏହି ଗଞ୍ଜାମ ଏବଂ ଜୟପୁରବାସୀ ହିଁ କ'ଣ କରିଥିଲେ? ଦକ୍ଷିଣାଶା ପଥର ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ। ସିନ୍ଧୁପାରି ସାଧବର ସ୍ମୃତିପୂତ ଏ ଭୂମିର ଜାଗ୍ରତ ଜନତା ତତେ ସାଦରେ ବରଣ କରିନବ। ସିନ୍ଧୁପାରି ସାଧବର ସ୍ମୃତିପୂତ ଏ ଭୂମିର ଜନତା। ପ୍ରାବନ୍ଧିକ କ'ଣ ପାଇଁ କହିଛନ୍ତି ନା ଅତୀତରେ ସାଧବ ପୁଅମାନେ କ'ଣ କରୁଥିଲେ? ବୋଇତ ଦ୍ୱାରା ଅନ୍ୟାନ୍ୟ ଦ୍ୱୀପମାନଙ୍କୁ ଯାଉଥିଲେ ବାଣିଜ୍ୟ କାରବାର କରିବା ପାଇଁ। ତାହା ସିନା ଏବେ ନାହିଁ, କିନ୍ତୁ ତାର ସ୍ମୃତି ଆଜି ଯାଏଁ ସେମିତି ହିଁ ରହିଅଛି। ତେଣୁ ପ୍ରାବନ୍ଧିକ କହୁଛନ୍ତି କି ସେଇଠିର ଜନତା ବା ସେଇଠିର ଲୋକମାନେ କ'ଣ କରିବେ? ତତେ ସାଦରେ ବରଣ କରିନେବେ, ଅର୍ଥାତ୍ ତତେ ସାଦରରେ, ଅର୍ଥାତ୍ ବହୁତ ଆଦରରେ ତତେ ସ୍ୱାଗତ ଜଣାଇବେ ବୋଲି ପ୍ରାବନ୍ଧିକ କହୁଛନ୍ତି। କୁନ୍ତଳରେ କୁରୁବକ, ନୟନରେ ଅଞ୍ଜନ, କୋପଳରେ କଜଳ ଘେନି ମଞ୍ଜୁଭାସିନୀ ସୁହାସିନୀ ହାରମୟୀ ନାରୀମାନେ ତତେ ତୈଲଙ୍ଗୀ ଭଙ୍ଗୀରେ ସ୍ୱାଗତ ଜଣାଇବେ। ପ୍ରାବନ୍ଧିକ କହୁଛନ୍ତି ସେଇ ଗଞ୍ଜାମର ଏବଂ ଜୟପୁରବାସୀ କଥା ଏଠି କହିଛନ୍ତି। କହୁଛନ୍ତି କ'ଣ? କୁନ୍ତଳରେ କୁରୁବକ ମାନେ କ'ଣ? କେଶଗୁଚ୍ଛରେ ଫୁଲ, ନୟନରେ ଅଞ୍ଜନ ଅର୍ଥାତ୍ କ'ଣ? କଳା, କୋପଳରେ କଜଳ ଘେନି ଅର୍ଥାତ୍ ପରିଧାନ କରିକି ମଞ୍ଜୁ ଭାସିଣୀ ମାନେ ସୁନ୍ଦର କଥା କହୁଥିବା ବା ମଧୁର କଥା କହୁଥିବା, ସୁହାସିନୀ ଅର୍ଥାତ୍ ସର୍ବଦା ହସ ହସ ମୁହଁ, ଏବଂ କ'ଣ? ହାରମୟୀ ନାରୀମାନେ, ହାରମୟୀ ମାନେ ବିଭିନ୍ନ ଅଳଙ୍କାର ପରିଧାନ କରିଥିବା ନାରୀମାନେ କ'ଣ କରିବେ? ତୈଲଙ୍ଗୀ ଭଙ୍ଗୀରେ ତୋତେ ସ୍ୱାଗତ ଜଣାଇବେ। ପ୍ରାବନ୍ଧିକ କହୁଛନ୍ତି ଯେ ସେହି ଅଞ୍ଚଳର ଏହି ସୁନ୍ଦରୀ ନାରୀମାନେ ତୋତେ କ'ଣ କରିବେ? ତୈଲଙ୍ଗୀ ଭଙ୍ଗୀରେ ତୋତେ ସ୍ୱାଗତ ଜଣାଇବେ। ଘନ ରେ ମେଘ, ତୁ ଏମାନଙ୍କୁ ନିରାଶ ନ କରି ତୋର ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରିଆସିବୁ। ପ୍ରାବନ୍ଧିକ ଶେଷରେ କହୁଛନ୍ତି ଯେ ତୁ ଏମାନଙ୍କୁ କାହାକୁ ମଧ୍ୟ ନିରାଶ କରିବୁ ନାହିଁ ଏବଂ ତୋର ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରିଦେବୁ, ସବୁଜିମା କରିଦେବୁ। ଆମର ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି ସରିଯାଇଛି। ଏହି ପ୍ରବନ୍ଧରୁ ଆମେ କ'ଣ ବୁଝିଲେ? ପ୍ରାବନ୍ଧିକ କ'ଣ କରିଛନ୍ତି? ମେଘକୁ ମାଧ୍ୟମ କରିକି ସାରା ଉତ୍କଳବାସୀର ପରିଚୟ ଆମକୁ ଦେଇ ଦେଇଛନ୍ତି। ପ୍ରବନ୍ଧଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିଥିବ। କାହାକୁ କିପରି ଲାଗିଲା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।